ବାଂଲାଦେଶ ଭୋଗିବ ପାକିସ୍ତାନ ସ୍ଥିତି, ଶେଖ ହସିନାଙ୍କ ପୁଅ ଦେଲେ ବଡ଼ ମନ୍ତବ୍ୟ। ଜଳୁଛି ବାଂଲାଦେଶ, ବିକ୍ଷୋଭକାରୀଙ୍କ ରଣହୁଙ୍କାରରେ ବାଂଲାଦେଶ ଛାରଖାର। ସ୍ଥିତି ଏମିତି ହେଲାଣି, ନିଜ ଜୀବନ ବଞ୍ଚାଇବାକୁ ଦେଶ ଛାଡ଼ି ପଳାଇଗଲେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା। ସତ୍ତା ପଲଟ ପରେ ଏବେ ପୁରା ଦେଶର ଶାସନ କ୍ଷମତା ସେନା ହାତରେ। ଆଉ ଏହାରି ଭିତରେ ଶେଖ ହସିନାଙ୍କ ପୁଅ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ବାଂଲାଦେଶ ପାଇଁ କାମ କରି ପ୍ରଧାନମନ୍ତ୍ରୀ ଥକି ପଡ଼ିଥିଲେ। ପ୍ରଧାନମନ୍ତ୍ରୀ କିଛି ଭୁଲ କରିନାହାନ୍ତି, ସେ ନିରାଶ ହୋଇ ଏପରି ନିଷ୍ପତ୍ତି ନେଇଛନ୍ତି। ଦେଶର ସର୍ବୋତ୍ତମ ସରକାର ଶେଖ ହସିନାଙ୍କର। 77 ବର୍ଷ ବୟସ ହେବା ପରେ ବି ସେ ଦେଶ ପାଇଁ କାମ କରିଛନ୍ତି। ବର୍ତ୍ତମାନ ହସିନା ନିଜର ନାତି ନାତୁଣୀଙ୍କ ସହ ସମୟ ଅତିବାହିତ କରିବେ। କିଛି ମିନିଟ୍ରେ ପଲଟିଲା ସରକାର, ଲଣ୍ଡନ ଗସ୍ତକୁ ନେଇ ଦେଲେ ବଡ଼ ମନ୍ତବ୍ୟ। ବିକ୍ଷୋଭ ଭିତରେ ବାଂଲାଦେଶରେ ସରିଲା ହସିନା ଯୁଗ। ସତ୍ତା ପଲଟ ପରେ ସେନା ହାତରେ ଦେଶର ସବୁ କ୍ଷମତା। ଖାଲି ପିଏମ୍ ପଦ ନୁହେଁ, ଅତି ଗୁପ୍ତ ଭାବରେ ସେ ଦେଶ ଛାଡ଼ି ଦେଇଥିଲେ। ହଜାର ହଜାର ଆନ୍ଦୋଳନକାରୀ ପିଏମ୍ ପ୍ୟାଲେସ୍, ବଙ୍ଗଭବନ ଆଡ଼କୁ ମାଡ଼ି ଆସିବା ପରେ ଢାକାରେ ନିଜକୁ ଅସୁରକ୍ଷିତ ମନେକରି ସେ ଦେଶ ଛାଡ଼ିଛନ୍ତି। ଗତକାଲି ଅପରାହ୍ନ ଠିକ୍ 2:30 ବେଳେ କୁର୍ମିଟୋଲା ବାୟୁସେନା ଘାଟି ଦେଇ ସେ ନିଜ ଭଉଣୀ ରିହାନାଙ୍କ ସହ ସେନା ହେଲିକପ୍ଟରରେ ସୁରକ୍ଷିତ ସ୍ଥାନକୁ ପଳାଇଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସଂରକ୍ଷଣ ହିଂସା, 300ରୁ ଅଧିକ ମୃତ୍ୟୁ। ସଂରକ୍ଷଣ ବିରୋଧୀ ଛାତ୍ର ଆନ୍ଦୋଳନ ଏବଂ ଦେଶବ୍ୟାପୀ ହିଂସାରେ 300 ଜଣଙ୍କ ମୃତ୍ୟୁ ହେବା ପରେ ଅଣାୟତ୍ତ ହୋଇପଡ଼ିଥିଲା ବାଂଲାଦେଶର ଅରାଜକତା ସ୍ଥିତି। ଶେଷରେ ଆନ୍ଦୋଳନକାରୀଙ୍କ ଦାବି ଆଗରେ ମୁଣ୍ଡ ନୁଆଇ ପ୍ରଧାନମନ୍ତ୍ରୀ ପଦରୁ ଗତକାଲି ଇସ୍ତଫା ଦେଇଛନ୍ତି 77 ବର୍ଷୀୟା ନେତ୍ରୀ ଶେଖ ହସିନା। ଦେଶ ଛାଡ଼ିବା ପୂର୍ବରୁ ଶେଖ ହସିନା ଦେଶବାସୀଙ୍କୁ ସମ୍ବୋଧିତ କରିବା ପାଇଁ ବାର୍ତ୍ତା ରେକର୍ଡ କରିବାର ପ୍ଲାନ୍ ଥିଲା। ହେଲେ ସେତକ ବି କରିବାକୁ ଦେଇନଥିଲେ ଆନ୍ଦୋଳନକାରୀ। ପଦ ସହ ଦେଶ ଛାଡ଼ିବା ପାଇଁ ସେନା ତାଙ୍କୁ 45 ମିନିଟ୍ର ନୋଟିସ୍ ଦେଇଥିଲା ବୋଲି କୁହାଯାଉଛି। ତେଣୁ ନିଜକୁ ସୁରକ୍ଷିତ ରଖିବାକୁ ସେମିତି ନିଷ୍ପତ୍ତି ନେଇଥିବା କୁହାଯାଉଛି। ତେବେ ବାଂଲାଦେଶ ହଣାମରା ପରିସ୍ଥିତି ଏବେ ଭୟଙ୍କର ହେଲାଣି। ଆନ୍ଦୋଳନ ଏତେ ମାତ୍ରାରେ ବଢ଼ିଲାଣି ଯେ ବାଂଲାଦେଶରେ କର୍ଫ୍ୟୁ। ସ୍ଥିତିକୁ ଧ୍ୟାନରେ ରଖି ହାଇ ଆଲର୍ଟ ଜାରି କରାଯାଇଛି। ଏହି ଭୟଙ୍କର ପରିସ୍ଥିତିରୁ ନିଜ ଜୀବନ ରକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ଶେଖ ହସିନା ଢାକା ଛାଡ଼ି ଭାରତ ଆସିଥିବା କୁହାଯାଉଛି। ସେପଟେ ପଡ଼ୋଶୀ ସ୍ଥିତି ଉତ୍ତେଜନା ଥିବାରୁ ଭାରତ ବାଂଲାଦେଶ ସୀମାରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଦେଶ ଛାଡ଼ିବା ପୂର୍ବରୁ ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ସୂଚନା ରହିଛି। 20 ବର୍ଷ ଶାସନରେ ରହି ଦେଶ ଚଲାଇ ଆସିଥିବା ଶେଖ ହସିନାଙ୍କ ଯୁଗ ମାତ୍ର କେଇ ମୁହୂର୍ତ୍ତରେ ଶେଷ ହୋଇଛି। କାହିଁକି ଅଶାନ୍ତ ହେଲା ବାଂଲାଦେଶ? କାହିଁକି ଦେଶ ଛାଡ଼ିବାକୁ ବାଧ୍ୟ ହେଲେ ପ୍ରଧାନମନ୍ତ୍ରୀ? ବାଂଲାଦେଶ ହିଂସାର ମୂଳ କାରଣ ହେଉଛି ଲାଗୁ ହୋଇଥିବା ସଂରକ୍ଷଣ ବ୍ୟବସ୍ଥା। ଦେଶର ସରକାରୀ ଚାକିରିରେ 30% ସଂରକ୍ଷଣ ରହିଛି। 1971 ସ୍ୱାଧୀନତା ଆନ୍ଦୋଳନର ଯେଉଁମାନେ ସଂଗ୍ରାମୀ ଥିଲେ, ସେମାନଙ୍କ ସମ୍ପର୍କୀୟ ପାଇଁ ଏହି ବ୍ୟବସ୍ଥା ରଖାଯାଇଛି, ଯାହାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଏହି ଦାବି ନେଇ ବିଭିନ୍ନ ଛାତ୍ର ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନେକ ଦିନ ଧରି ଲାଗି ରହିଥିବା ଏହି ସଂରକ୍ଷଣ ହିଂସା ଗତକାଲି ଭୟଙ୍କର ରୂପ ଧାରଣ କରିଥିଲା। ପାଖାପାଖି 20 ଲକ୍ଷ ନାଗରିକ ପ୍ରଧାନମନ୍ତ୍ରୀଙ୍କ ଭବନ ନିକଟରେ ବିକ୍ଷୋଭ କରିବା ପରେ ପ୍ରଧାନମନ୍ତ୍ରୀ ଶେଖ ହସିନା ନିଜ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ିଛନ୍ତି। ତୁରନ୍ତ ହେଲିକପ୍ଟର ସହାୟତାରେ ଦେଶ ଛାଡ଼ି ଭାରତ ଶରଣରେ ଶେଖ ହସିନା ପହଞ୍ଚିଥିବାର ସୂଚନା ମିଳିଛି। ବାଂଲାଦେଶ ଗଣମାଧ୍ୟମର ସୂଚନା ଅନୁସାରେ ଗତକାଲି ଲକ୍ଷ ଲକ୍ଷ ଲୋକ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ବାଂଲାଦେଶ ସେନା ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଥିଲା। ସେନା ପ୍ରସ୍ତାବକୁ ଗ୍ରହଣ କରି ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ ତୁରନ୍ତ ସେନା ସହାୟତାରେ ଦେଶ ଛାଡ଼ି ଭାରତରେ ପହଞ୍ଚିଛନ୍ତି। ପ୍ରଦର୍ଶନକାରୀ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପଶି ପୋଡ଼ାଜଳା ଆରମ୍ଭ କରିଦେଇଛନ୍ତି। ପରିସ୍ଥିତିକୁ ଦେଖି ବିଏସ୍ଏଫ୍ ଭାରତ ବାଂଲାଦେଶ ସୀମାରେ ହାଇ ଆଲର୍ଟ ଜାରି କରିଛି। ଶେଖ ହସିନାଙ୍କ ଇସ୍ତଫା ପରେ ଶାସନଭାର ହାତକୁ ନେଇଛି ସେନା। ବାଂଲାଦେଶ ସେନା ମୁଖ୍ୟ ଜେନେରାଲ ବକ୍କାର ଓ ଜନ୍ମାନ କହିଛନ୍ତି, ଦେଶର ନାଗରିକଙ୍କୁ ସେନା ଉପରେ ଭରସା କରିବାକୁ ଅନୁରୋଧ। ମାରପିଟ, ଭଙ୍ଗାରୁଜା, ଅରାଜକତାରୁ ଦୂରେଇ ରୁହନ୍ତୁ, ଶାନ୍ତି ରକ୍ଷା କରନ୍ତୁ, ଆପଣ ଦାବି ଆମେ ପୂରଣ କରିବୁ ବୋଲି କହିଛନ୍ତି ବାଂଲାଦେଶର ସେନା ମୁଖ୍ୟ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।